ଯାଦୁଇ ସୁଢ଼ଙ୍ଗ। ଜୁନାଗଡ଼ ଗୋଟିଏ ଛୋଟିଆ ଗାଁ ଥିଲା। ସେଠିକାର ଲୋକମାନେ ଚାଷବାସ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ସେ ଗାଁର ଲୋକମାନେ ବହୁତ ଗରିବ ଥିଲେ ଆଉ ଦୁଇଓଳି ମୁଠାଏ ଭାତ ପାଇଁ କଠିନ ପରିଶ୍ରମ କରୁଥିଲେ। ଜୁନାଗଡ଼ର ଲୋକମାନେ ପାଠଶାଠ ପଢ଼ିନଥିଲେ ସତ, କିନ୍ତୁ ସେମାନେ ଶିକ୍ଷାର ମହତ୍ତ୍ୱ ଭଲ ଭାବରେ ଜାଣିଥିଲେ। ସେମାନେ ଚାହୁଁଥିଲେ ତାଙ୍କ ପିଲାମାନେ ପାଠଶାଠ ପଢ଼ି ଭଲ ମଣିଷ ହୁଅନ୍ତୁ ଆଉ ଗାଁର ବିକାଶରେ ସହାୟକ ହୁଅନ୍ତୁ। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ଏଇଆ ଥିଲା ଯେ ଗାଁରେ କୌଣସି ସ୍କୁଲ ନଥିଲା। ଗାଁର ଲୋକମାନେ ମିଳିତ ଉଦ୍ୟମରେ ସରକାରଙ୍କ ପାଖରେ ସ୍କୁଲ ବନେଇବା ପାଇଁ ବହୁତ ଥର ସୁପାରିଶ କରିଛନ୍ତି, କିନ୍ତୁ ସେମାନଙ୍କର ଦାବି ଶୁଣାଯାଇ ମଧ୍ୟ ଅଣଶୁଣା କରିଦିଆଯାଉଥିଲା। ଜୁନାଗଡ଼ର ସବୁଠାରୁ ନିକଟତର ସ୍କୁଲ ଗୋପାଳପୁରରେ ହିଁ ଥିଲା। କିନ୍ତୁ ସେଇ ସ୍କୁଲରେ ପହଞ୍ଚିବା ପାଇଁ ଜୁନାଗଡ଼ର ପିଲାମାନଙ୍କୁ ଏକ ବଡ଼ ପାହାଡ଼ର ପଛପଟେ ବୁଲି ବୁଲି ଯିବାକୁ ପଡୁଥିଲା। ସମସ୍ୟା ଏହିଠାରେ ଟଳି ନଥିଲା। ସେ ପାହାଡ଼ର ଘଞ୍ଚ ଜଙ୍ଗଲରେ ବହୁତ ଦୁର୍ଦ୍ଦାନ୍ତ ଡାକୁମାନେ ରହୁଥିଲେ। ସେ ଡାକୁମାନଙ୍କ ଭୟରେ ଜୁନାଗଡ଼ର କୌଣସି ମାତାପିତା ନିଜ ଛୁଆକୁ ଗୋପାଳପୁର ସ୍କୁଲରେ ପଢ଼ିବାକୁ ଛାଡୁନଥିଲେ। ଦିନକର କଥା, ସେହି ଘଞ୍ଚ ଜଙ୍ଗଲକୁ ରାଣୀ, ସୁମିତ ଆଉ ତା ବାପା କାଠ ଗୋଟେଇବାକୁ ଯାଇଥିଲେ। ସେତେବେଳେ ସେମାନଙ୍କର ସାମ୍ନା ଡାକୁମାନଙ୍କ ଏକ ଦଳ ସହିତ ହୋଇଗଲା। ଧର ସେମାନଙ୍କୁ, ସେମାନେ ଯେମିତି ଖସି ନ ଯାଇପାରନ୍ତି। ଯେମିତି ସେମାନେ ଡାକୁମାନଙ୍କୁ ଦେଖିଛନ୍ତି, ସେଠାରୁ ଦୌଡ଼ିବା ଆରମ୍ଭ କଲେ। ଡାକୁମାନଙ୍କର ଦଳ ସେମାନଙ୍କ ପିଛା କରିବାକୁ ଲାଗିଲା ଆଉ ସେମାନେ ଜୋରରେ ଜୋରରେ ଧାଇଁବାକୁ ଲାଗିଲେ। ସେତେବେଳେ ରାଣୀକୁ ଗୋଟିଏ ଗୁମ୍ଫା ଦେଖାଗଲା। ସେ ଗୁମ୍ଫାଟି ଗାଁଠାରୁ ବହୁତ ନିକଟତର ଥିଲା, କିନ୍ତୁ ଏହି ଗୁମ୍ଫାକୁ ସେମାନେ ଆଜି ପର୍ଯ୍ୟନ୍ତ ଦେଖିନଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ଗୁମ୍ଫାକୁ କାହାର ଧ୍ୟାନ ଯାଇନଥିଲା। ସେ ଯାହା ବି ହଉ, ସୁମିତ, ରାନୀ ଆଉ ତା ବାପା ତରବରରେ ସେ ଗୁମ୍ଫା ଭିତରେ ଲୁଚିବା ପାଇଁ ନିର୍ଣ୍ଣୟ ନେଲେ। ଗୁମ୍ଫା ଭିତରେ ବହୁତ ଅନ୍ଧାର ଥିଲା, କିନ୍ତୁ ଯେତେବେଳେ ଡାକୁମାନେ ପଛରେ ପଡ଼ିଯାଇଥିବେ, ଏ ଅନ୍ଧାରକୁ କିଏ ପଚାରେ? ଡରରେ ତିନି ଜଣ ଯାକ ଗୁମ୍ଫାର ଖୁବ୍ ଭିତରକୁ ପଶିଗଲେ। ବାପା, ସେଇଠି ଦେଖ, ଆଗରେ କିଛି ଚମକୁଛି। ଆରେ ହଁ ତ ରାଣୀ, ତୁ ଠିକ୍ କହୁଛୁ। ଚାଲ ଯିବା, ଦେଖିବା ସେଠି କଣ ଅଛି। ରାନୀ, ସୁମିତ ଆଉ ତା ବାପା ଆହୁରି ଆଗକୁ ବଢ଼ିଲେ। ଆଗକୁ ଯାଇ ସେମାନେ ଯାହା ଦେଖିଲେ ତାହା ବର୍ଣ୍ଣନା କରିବା ମୁସ୍କିଲ ଥିଲା। ସେ ଗୁମ୍ଫା ଧନରତ୍ନରେ ଭର୍ତ୍ତି ହୋଇଥିଲା। ଲାଲ, ନୀଳ, ହଳଦିଆ, ସବୁଜ, ଆହୁରି କେତେ କଣ ରଙ୍ଗ ବେରଙ୍ଗର ରତ୍ନ ପଥରରେ ସେ ଗୁମ୍ଫା ଭର୍ତ୍ତି ହୋଇ ରହିଥିଲା। ବାପା, ଆମେ ତ ବହୁତ ଧନୀ ହୋଇଗଲେ। ଚାଲ ଏ ସବୁ ଧନରତ୍ନକୁ ଉଠେଇ ନବା। ନା ଲୋ ଝିଅ, ଏ ଧନରତ୍ନରେ କେବଳ ଆମର ଅଧିକାର ନାହିଁ, ପୁରା ଗାଁର ଅଧିକାର ଅଛି। ଯଦି ଆମେ ଏକୁଟିଆ ଏ ସବୁକୁ ନେଇଯିବା, ତାହେଲେ ଅନ୍ୟ ଗାଁ ଲୋକଙ୍କ ସହିତ ଏହା ଅନ୍ୟାୟ ହବ। ବାପା, ହେଇଠି ଦେଖ, ଆଗରେ ଆହୁରି ଆଲୋକ ଆସୁଛି। ବାପା ଛୁଆ ତିନି ଜଣ ଆହୁରି ଅଧିକ ଆଶାରେ ଆଗକୁ ବଢ଼ିଲେ। ଏଥର କିନ୍ତୁ ଆଗକୁ ଆଉ ଧନରତ୍ନ ନଥିଲା। ଏହା ତ ଗୁମ୍ଫାର ଆରପଟେ ବାହାରିବା ପାଇଁ ରାସ୍ତା ଥିଲା। ବାପା, ଏହା କେଉଁ ଜାଗା? ଆଉ ସେ ଦେଖାଯାଉଥିବା ବଡ଼ ଅଟ୍ଟାଳିକାଟା କଣ? ବାପାଙ୍କ ଆଖି ଝଲସି ଉଠୁଥିଲା ଆଉ ତାଙ୍କ ଚେହେରାରେ ସ୍ମିତହାସ୍ୟ ଥିଲା। ଆରେ ସୁମିତ, ଏହା ତ ଗୋପାଳପୁରର ସ୍କୁଲ। କଣ କହୁଛ ବାପା, ଏତେ ବଡ଼ ସ୍କୁଲ? ଆଉ ଗୋପାଳପୁର ସ୍କୁଲରେ ହିଁ ପଢିବି ବାପା। ଆରେ ଏ ରାସ୍ତା ତ ଏତେ ଜଲ୍ଦି ଆମକୁ ଗୋପାଳପୁର ସ୍କୁଲ ପାଖରେ ପହଞ୍ଚେଇ ଦେଲା। ତାପରେ ସେ ତିନି ଜଣ ଯାକ ଗୁମ୍ଫାରୁ ଫେରି ସିଧା ଜୁନାଗଡ଼ ଗାଁ ଭିତରେ ପହଞ୍ଚିଗଲେ। ସେତେବେଳକୁ ଡାକୁମାନେ ମଧ୍ୟ ସେଠାରୁ ଚାଲି ଯାଇଥିଲେ। ଆଉ ସେମିତିରେ ବି ଡାକୁମାନେ ଗାଁର ସୀମା ମାଡୁନଥିଲେ। ତିନି ଜଣ ଯାକ ଗାଁକୁ ଫେରି ଗାଁ ଲୋକଙ୍କୁ ଗୁମ୍ଫା ବିଷୟରେ ସବୁ କଥା କହିଲେ। ଆରେ ମୁରାରୀ, ତୁ ଆମ ସହିତ ଥଟ୍ଟା କରୁନାହୁଁ ତ? ମୁଁ ତ ଏମିତିକା ଗୁମ୍ଫା ଆଗରୁ କେବେ ଦେଖିନି। ନା, ମୁଁ ସତ କହୁଛି। ରାଣୀ ଆଉ ସୁମିତ ବି ସେ ଗୁମ୍ଫା ଦେଖିଛନ୍ତି। ସେ ଗୁମ୍ଫା ସେ ପାହାଡ଼ ମଧ୍ୟରେ ଅଛି। ତାପରେ ସବୁ ଗାଁ ଲୋକ ରାଣୀ, ସୁମିତ ଆଉ ତା ବାପାଙ୍କ ସହିତ ସେ ଗୁମ୍ଫା ପାଖରେ ପହଞ୍ଚିଲେ। ଏଇ ଦେଖ, ଏ ହେଉଛି ସେଇ ଗୁମ୍ଫା। ସମସ୍ତେ ଗୁମ୍ଫା ମଧ୍ୟରେ ପ୍ରବେଶ କଲେ ଆଉ ନିଜ ଆଖିରେ ସେ ଅମୂଲ୍ୟ ଧନରତ୍ନ ସବୁ ଦେଖିଲେ। ରାଣୀ ଅନ୍ୟ ଗାଁ ଲୋକମାନଙ୍କୁ ଗୋପାଳପୁର ପାଇଁ ସେ ଗୁପ୍ତ ରାସ୍ତା ମଧ୍ୟ ଦେଖାଇଲା। ଗାଁ ଲୋକମାନେ ଏ ସବୁ ଧନରତ୍ନକୁ ଉଠେଇ ନିଜ ପାଖରେ ରଖି ଧନୀ ହୋଇପାରିଥାନ୍ତେ, କିନ୍ତୁ ସଚ୍ଚୋଟ ଗାଁ ଲୋକମାନେ ଏ ସମସ୍ତ ଧନରତ୍ନ ନେଇ ସରକାରଙ୍କ ପାଖରେ ଜିମା ଦେଲେ। ଆଉ ଏ ସଚ୍ଚୋଟତା ପ୍ରତିବଦଳରେ ସେମାନଙ୍କୁ ଏକ ବହୁତ ବଡ଼ ପୁରସ୍କାର ମିଳିଲା, ଆଉ ତାହା ଥିଲା ଗାଁ ମଧ୍ୟରେ ଗୋଟିଏ ସ୍କୁଲ। ବହୁତ ବର୍ଷରୁ ଦାବି ହୋଇ ଆସୁଥିବା ଗୋଟିଏ ସ୍କୁଲ ପାଇଁ ଶେଷରେ ସରକାର ରାଜି ହୋଇଗଲେ। ଏବେ ଗାଁର ସବୁ ପିଲା ସ୍କୁଲ ଯିବାକୁ ବାହାରିଲେ। ସବୁ ପିଲାଙ୍କ ମଧ୍ୟରେ ଯେପରି ଆନନ୍ଦର ଲହଡ଼ି ଖେଳି ଯାଉଥିଲା। ଏପଟେ ରାଣୀ ଆଉ ସୁମିତ ଗୋଟିଏ ପଟେ ଛିଡ଼ା ହୋଇ କଥା ହଉଥିଲେ। ସୁମିତ, ମୁଁ ଭାବିଥିଲି ଏବେ ଆମେ ଗୋପାଳପୁର ସ୍କୁଲକୁ ପଢିବା ପାଇଁ ଯିବା, କିନ୍ତୁ ଆମ ଗାଁରେ ତ ସ୍କୁଲ ହୋଇଯିବ। ଆଲୋ ମୋ ଭଉଣୀ, ତୁ ବେଶୀ ଆଉ ଚିନ୍ତା କରନି, ସ୍କୁଲ ଯିବାକୁ ପ୍ରସ୍ତୁତ ରହ। ଏହା ଦେଖି ସମସ୍ତେ ଜୋରରେ ଜୋରରେ ହସିବାକୁ ଲାଗିଲେ।